ମହାମାରୀ ପରିସ୍ଥିତି ଯୋଗୁଁ ସାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ବନ୍ଦ ହୋଇପଡ଼ିଥିବା ବେଳେ ଅଦ୍ୟାବଧି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରାଯାଇ ନାହିଁ। ଏହାର ସିଧାସଳଖ କୁପ୍ରଭାବ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ପଡୁଛି। ଏହିଭଳି ସ୍ଥିତିରେ ଜନଜାଗରଣ ମଞ୍ଚ, ଆତ୍ମଶକ୍ତି, ଶ୍ରମଜୀବୀ ମଞ୍ଚ ପକ୍ଷରୁ ତାଲାବନ୍ଦ ସମୟରୁ ମୋ ଚାଟଶାଳୀ ମାଧ୍ୟମରେ ରାୟଗଡ଼ା ଜିଲ୍ଲାର 8ଟି ବ୍ଲକର 72ଟି ପଞ୍ଚାୟତର 369 ଗ୍ରାମରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ 718ଟି ଚାଟଶାଳୀ ଖୋଲାଯାଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯାଉଛି। ତେବେ ଦୀର୍ଘ ବର୍ଷ ଧରି ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇପଡ଼ିଥିବାରୁ ଭିତ୍ତିଭୂମି ଦୁର୍ବଳ ହୋଇପଡ଼ିବା ସହ ଶିକ୍ଷାନୁକୂଳ ହୋଇପାରୁନାହିଁ।
ମୋ ନାଁ ହେଉଛି ସୁଧୀର ଗମାଙ୍ଗ। ମୁଁ ଜନଜାଗରଣ ମଞ୍ଚର ବ୍ଲକ କୋଅର୍ଡ଼ିନେଟର। ଆମେ ବର୍ତ୍ତମାନ ଆଜି ଆସିଛି। ବର୍ତ୍ତମାନ କୋଭିଡ଼-19 ସମୟରେ ଯେଉଁ ସ୍କୁଲ ବନ୍ଦ ପଡ଼ିଥିଲା, ସେତେବେଳେ ଯେଉଁ ସ୍କୁଲ ଆମର ବିଭିନ୍ନ ପ୍ରକାରରେ ଭିତ୍ତିଭୂମି ସେଥିରେ ପୁରା ଖରାପ ହେଇଯାଇଛି, ଖରାପ ସ୍ଥିତିରେ ଅଛି। ସେଇ ଜିନିଷକୁ ଆଖି ଆଗରେ ରଖିକି, ସେ ଦୃଷ୍ଟି ରଖିକିରି ଆମେ ସବୁ ବିଡ଼ିଓଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେବା ନିମନ୍ତେ ଆମେ ଆସିଛୁ, ଯାହାକି ସ୍କୁଲର ଯେତିକି ଭିତ୍ତିଭୂମି ଅଛି, ସେ ଭିତ୍ତିଭୂମିକୁ ସଜାଡ଼ି ଦିଆଯାଉ ଏବଂ ଯେତିକି ଆବଶ୍ୟକ ଶ୍ରେଣୀଗୃହ ବି ଯେଉଁ ଯେଉଁ ସ୍କୁଲରେ ନାହିଁ, ସେଇଟାକି ମଧ୍ୟ କରାଯାଉ। ଏହି ଦାବିକୁ ନେଇକି ଆମେ ଆଜି ବିଡ଼ିଓ ମ୍ୟାଡ଼ାମଙ୍କ ପାଖକୁ ଆମେ ଦାବିପତ୍ର ଦେବା ନିମନ୍ତେ ଆମେ ଆଜି ଆସିଅଛୁ।
ମୋ ନାଁ ହେଉଛି ପାସନ ସବର। ଆଜି ବିଡ଼ିଓ ଅଧିକାରୀଙ୍କ ସହିତ ମିଶିବାର ଉଦ୍ଦେଶ୍ୟ ଯେ କରୋନା ମହାମାରୀ ସମୟରେ ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ ହୋଇଯାଇଥିଲା, ଯାହାଫଳରେ ପିଲାମାନେ ଖେଳରେ ମାତି ଯାଇଥିଲେ ଏବଂ ସେମାନଙ୍କର ପାଠପଢ଼ା ମଧ୍ୟ ହୋଇପାରିନଥିଲା। ଯେଉଁ ପାଠ ସେମାନେ ପଢ଼ୁଥିଲେ, ସେମାନେ ସବୁ ଭୁଲି ଯାଇଛନ୍ତି। ତେଣୁ ଆମର ଜନଜାଗରଣ ମଞ୍ଚ ରାୟଗଡ଼ା ଏବଂ ଆତ୍ମହତ୍ୟା ଟ୍ରଷ୍ଟ ନ୍ୟୁ ଦିଲ୍ଲୀଙ୍କ ସହାୟତାରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ସ୍କୁଲ ଚାଲିଛି ଆଉ ସେଇ ସ୍କୁଲ ମାଧ୍ୟମରେ ବର୍ତ୍ତମାନ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଉନ୍ନତି ହେଉଛି। ଆଉ ତେଣୁ ଆମେ ସରକାରଙ୍କୁ ନିବେଦନ ଜଣାଉଛୁ ଯେ ଯେଉଁ ଚାଟଶାଳୀ ପାଠ ବର୍ତ୍ତମାନ ଚାଲିଛି, ତା ସରକାର ନଜର ରଖନ୍ତୁ ଆଉ ଯେପରି ଭଲରେ ସେଟା ପାଠ ପଢ଼ା ହୋଇପାରିବ ଏବଂ ପିଲାମାନଙ୍କର ଉନ୍ନତି ହୋଇପାରିବ। ଆଉ ଯେଉଁମାନେ ଭଲେଣ୍ଟିୟର ରହିଛନ୍ତି, ସେମାନଙ୍କୁ ସରକାର ଥ୍ରୁରୁ ଆର୍ଥିକ ସହାୟତା ଦିଆଯାଉ।
ଏଣୁ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ଶିଶୁ ଅନୁକୂଳ ପରିବେଶ ସୃଷ୍ଟି କରିବା, ଚାଟଶାଳୀକୁ ନିୟମିତ କରିବା ନିମନ୍ତେ 7 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗୁଣୁପୁର ବିଡିଓଙ୍କୁ ସଂଗଠନ ପକ୍ଷରୁ ଦିଆଯାଇଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।